ପାକିସ୍ତାନ କରାଚିରେ ବଡ଼ ଧରଣର ବିମାନ ଦୁର୍ଘଟଣାରୁ ଆଶ୍ଚର୍ଯ୍ୟଜନକ ଭାବରେ ରକ୍ଷା ପାଇଯାଇଛନ୍ତି ତିନି ଜଣ ଯାତ୍ରୀ। ଦୁର୍ଘଟଣାରୁ ସୌଭାଗ୍ୟବଶତଃ ତିନି ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାରେ 57 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ ସୂଚନା ମିଳିଛି। ଲାହୋରରୁ କରାଚି ଅଭିମୁଖେ ଆସୁଥିବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ପିଆଇଏର ଏୟାରବସ୍ A320 ଯାତ୍ରୀବାହୀ ବିମାନ ଅବତରଣର ଗୋଟିଏ ମିନିଟ୍ ପୂର୍ବରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। 100ରୁ ଅଧିକ ଯାତ୍ରୀଙ୍କୁ ଧରି ଯାଉଥିବା ବିମାନଟି କରାଚି ଏୟାରପୋର୍ଟରେ ଅବତରଣ ପୂର୍ବରୁ ଏକ ଜନବସତି ଅଞ୍ଚଳରେ ଖସିପଡ଼ିଥିଲା। ଦୁର୍ଘଟଣାସ୍ଥଳରୁ ପ୍ରବଳ ଧୂଆଁ ବାହାରିବା ସହ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ତେବେ ଦୁର୍ଘଟଣାସ୍ଥଳରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିବାରୁ ବିମାନରେ ଆହୁରି କିଛି ଯାତ୍ରୀ ଜୀବିତ ଥିବା ଆଶା କରାଯାଉଛି। ସେପଟେ ଦୁର୍ଘଟଣାରେ ଅନ୍ୟ ମୃତାହତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ମିଳିପାରିନାହିଁ। ଦୁର୍ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କରାଚିରେ ପାକ୍ ବିମାନ ଦୁର୍ଘଟଣାର ମାତ୍ର କେଇ ସେକେଣ୍ଡ ପୂର୍ବରୁ କିଭଳି ଥିଲା ଦୃଶ୍ୟପଟ? ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାର କିଛି କ୍ଷଣ ପୂର୍ବରୁ ଏହାର ପାଇଲଟ ଓ କରାଚି ସ୍ଥିତ ଅନ୍ତର୍ଜାତୀୟ ବିମାନବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏଟିସି ମଧ୍ୟରେ ହୋଇଥିବା ବାର୍ତ୍ତାଳାପର କିଛି ଅଂଶ ଏବେ ସାମ୍ନାକୁ ଆସିଛି। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ଏହାର ଅଡିଓରେ ରହିଛି ପାଇଲଟଙ୍କ ଶେଷ ଆର୍ତ୍ତଚିତ୍କାର। ବିଶ୍ୱରେ ବିମାନ ଉଡ଼ାଣ ଉପରେ ନଜର ରଖୁଥିବା liveATC.net ଭଳି ଜଣାଶୁଣା ୱେବସାଇଟ୍ରେ ପାଇଲଟ ହାଜିଦ ଗୁଲ ଏବଂ ଏଟିସି ମଧ୍ୟରେ ହୋଇଥିବା ଶେଷ ବାର୍ତ୍ତାଳାପର ଅଡିଓକୁ ପୋଷ୍ଟ କରାଯାଇଛି। ଏଥିରେ ପାକିସ୍ତାନ ବିମାନ 8303ର ପାଇଲଟ ହାଜିଦ ଗୁଲ ଉଭୟ ଇଞ୍ଜିନ୍ ଅଚଳ ହୋଇପଡ଼ିଥିବା ଏବଂ ନିୟନ୍ତ୍ରଣ ହରାଇଥିବା ନେଇ ଏଟିସିକୁ ଜଣାଉଛନ୍ତି। ପରେ ପରେ ପରସ୍ପର ମଧ୍ୟରେ କିଛି ସମୟ ଧରି ସୂଚନା ଆଦାନ ପ୍ରଦାନ ହୋଇଥିଲା। ଏହାର ମାତ୍ର କେଇ ସେକେଣ୍ଡ ମଧ୍ୟରେ ସାଙ୍କେତିକ ଶବ୍ଦ "ମେ ଡେ, ମେ ଡେ, ମେ ଡେ" ବୋଲି ପାଇଲଟ ଜଣକ ତିନିଥର ଉଚ୍ଚାରଣ କରିଥିଲେ। ଏହାପରେ ଏଟିସି ପକ୍ଷରୁ ପରବର୍ତ୍ତୀ ସୂଚନା ଯାଇଥିଲେ ବି ଅଡିଓ ବାର୍ତ୍ତାଟି ସେତିକିରେ ଶେଷ ହେବା ସହ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ମେ ଡେ, ମେ ଡେର ଅର୍ଥ ହେଉଛି, ଯେତେବେଳେ ଉଡ଼ନ୍ତା ଅବସ୍ଥାରେ ବିମାନରେ କୌଣସି ଜରୁରୀକାଳୀନ ପରିସ୍ଥିତି ଉପୁଜେ କିମ୍ବା ବିମାନର ଇଞ୍ଜିନ୍ ଅଚଳ ହୋଇଯାଏ, ସେତେବେଳେ ପାଇଲଟ ଏହି ସାଙ୍କେତିକ ଶବ୍ଦ ବ୍ୟବହାର କରି ଅବଗତ କରିଥାନ୍ତି ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ। ତେବେ କେମିତି ଥିଲା ସେହି ଶେଷ ମୁହୂର୍ତ୍ତ, ଶୁଣନ୍ତୁ ସେହି ବାର୍ତ୍ତାଳାପର ଅଡିଓ।
8303 approach.
Ji sir.
Appears to be turning left.
We'll proceeding back, sir. We have lost engines.
Confirm you are carrying out belly landing. Runway available to land at 25.
Roger. Clear, Mayday, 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 Pakistan 8303.
Pakistan 8303, roger sir. Both runways available to land.
ତ ଆପଣମାନେ ଶୁଣୁଥିଲେ ସେହି ବାର୍ତ୍ତାଳାପର ଅଡିଓ ଯେ କିଭଳି ଭାବରେ "ମେ ଡେ, ମେ ଡେ, ମେ ଡେ" କହୁଛନ୍ତି ପାଇଲଟ ଜଣକ ଏବଂ ତାପରେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଉଛି ପ୍ଲେନ୍। ତ ପୁଣି ଥରେ ଆସନ୍ତୁ ଶୁଣିନେବା ସେଇ ବାର୍ତ୍ତାଳାପର ଅଡିଓ।
8303 approach.
Ji sir.
Appears to be turning left.
We'll proceeding back, sir. We have lost engines.
Confirm you are carrying out belly landing. Runway available to land at 25.
Roger. Clear, Mayday, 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 Pakistan 8303.
Pakistan 8303, roger sir. Both runways available to land.
Pakistan ବିମାନ ଦୁର୍ଘଟଣାରେ ଜୀବନହାନିକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଦୁଃଖିତ ବୋଲି ଟ୍ୱିଟ୍ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।